କୁଜଙ୍ଗ ବ୍ଲକ ଗୋପିଆକୁଦୁ ଗ୍ରାମ ପଞ୍ଚାୟତର ରାଜନୀତି ବର୍ତ୍ତମାନ ସରଗରମ ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀମାନେ କିଏ ହନୁମାନଙ୍କ ପୂଜା ଅର୍ଚ୍ଚନା କରି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କିଏ ବୃଦ୍ଧ ବୃଦ୍ଧାଙ୍କ ଆଶୀର୍ବାଦ ନେଇ ଗାଁ ଗାଁରେ ଭୋଟ ଭିକ୍ଷା କରୁଛନ୍ତି। ଏପଟେ ଭୋଟରଙ୍କ ସମସ୍ୟା ନ କହିଲେ ଭଲ। କେଉଁଠି ପାଣିର ସମସ୍ୟା ତ ଆଉ କେଉଁଠି ଘରର ସମସ୍ୟା ତ ଆଉ କାହାର ଭତ୍ତା ନାହିଁ, କିନ୍ତୁ ବୟସ ପାଖାପାଖି 85। ତଥାପି ଅପେକ୍ଷା କରିଛନ୍ତି ବୃଦ୍ଧା ଜଣକ। ଆଶାୟୀ ପ୍ରାର୍ଥୀମାନେ ଭୋଟରମାନଙ୍କୁ କି କି ପ୍ରତିଶ୍ରୁତି ଦେଉଛନ୍ତି ଓ ଭୋଟରମାନେ କ'ଣ କ'ଣ କହୁଛନ୍ତି, ଶୁଣନ୍ତୁ। ଏହା ଥିଲା ଜନତାଙ୍କର ମତ, ଆମେ କେବଳ ନିମିତ୍ତ ମାତ୍ର। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର, ମୁଁ ବିଶ୍ୱନାଥ ପରିଡ଼ା, ଗୋପିଆକୁଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୁଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛି, କିନ୍ତୁ ଆଶ୍ଚର୍ଯ୍ୟ କଥା ଗୋଟା ଦେଖିଲି, ଏପର୍ଯ୍ୟନ୍ତ 85 ବର୍ଷ ବୟସ ହେଲାଣି ବୃଦ୍ଧା ଜଣକୁ, ଏପର୍ଯ୍ୟନ୍ତ ଭତ୍ତା ଖଣ୍ଡେ ବି ହେଇନି। ସେ ଦୁଃଖର ସହିତ ମୋତେ କହିଲେ, ଆମେ କାହିଁକି ଭୋଟ ଦେବୁ? ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଆଗାମୀ ନିର୍ବାଚନ ଯେଉଁ 22 ତାରିଖ ଅଛି, ଭୋଟ ଦେବେ, ସେଦିନ ଭୋଟ ଦେଇ ସାରିଲା ପରେ ମୁଁ ସର୍ବପ୍ରଥମେ ଆସି ଏ ମାଉସୀଙ୍କର, ଏ ବୁଢ଼ୀ ବୃଦ୍ଧାଙ୍କର ମୁଁ ଆସି ଭତ୍ତାଟିଏ କରିବି। ଏବଂ ତାଙ୍କର ମଧ୍ୟ କହୁଛନ୍ତି ଯେ ତାଙ୍କର ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ତେଣୁ ତଦାରଖ କରି ବା ଅଫିସରଙ୍କୁ ପଚାରି ସର୍ବପ୍ରଥମେ ତାଙ୍କୁ ଘର ଖଣ୍ଡେ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ତମ ନାଁ କ'ଣ?
ପାର୍ବତୀ ପରିଡ଼ା।
କ'ଣ କ'ଣ ସବୁ ଅସୁବିଧା ରହୁଛି ପଞ୍ଚାୟତରେ?
ଅସୁବିଧା ଆମ ଏକ ନମ୍ବରକୁ ତ କିଛି ମିଳୁନାହିଁ, ଆଉ ଆମେ ତ ସେ ବିଭୁକୁ ଛିଡ଼ା କରିଛୁ, ଆମ ଭାଗ୍ୟରେ ଯାହା ଦେବା।
କାହାକୁ ଭୋଟ ଦେବେ?
ନବୀନ କି ଆଉ କାହାକୁ।
କହିବେ?
କବିତା ସାହୁ।
କ'ଣ ଅସୁବିଧା ରହୁଛି ଆପଣଙ୍କର?
ପାଣିର ଅସୁବିଧା ରହୁଛି, ଆଉ ପାଣି ଆମେ ଟୋଟାଲ ପାଇପାରୁନୁ। ଯିଏ ଆଉଛନ୍ତି ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଯିଏ ଆଉଛନ୍ତି କହିଲା ବେଳକୁ ଆମ କଥା କେହି ଶୁଣୁନାହାନ୍ତି। ପାଣି ଆମକୁ ଟୋଟାଲ କେହି ଦେଉନାହାନ୍ତି। ପାଇପ୍ ବହିଛି, ହେଲେ ପାଣି ନାହିଁ। ଗୋପିଆକୁଦରୁ ପାଣି ସବୁବେଳେ ଆଣୁଛୁ। ପାଣି ଆଣିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ଆମକୁ ପାଣି ଟିକେ ଦିଅନ୍ତୁ।
ତୁମ ନାଁଟା କହିବେ?
ଝୁଲଣା ସାହୁ।
କ'ଣ ଆପଣଙ୍କର ଅସୁବିଧା ରହୁଛି?
ମୋ ଶାଶୁକୁ ଆସିକିରି 85 ବର୍ଷ ହେଲାଣି, ଆମେ ଏପର୍ଯ୍ୟନ୍ତ ଭାତ୍ୟା ବି ହେଇପାରିଲାନି। ଆମେ ତ ଗରିବ ଲୋକ, ଆମେ କ'ଣ ଭୋଟ ଦେଇକିରି ଆମେ କ'ଣ ସାହାଯ୍ୟ ପାଇବୁ ଆଉ?
ଭୋଟ କାହାକୁ ଦେବେ?
ଭୋଟ ଆମେ ନୂଆ ବାଲାଙ୍କୁ ଦେବୁ, ଆଉ ପୁରୁଣାଙ୍କୁ ଦେଇ ଆମେ କିଛି ଆବଶ୍ୟକ ନାହିଁ। ଆଉ ଗୋଟାଏ କଥା, ଆମେ ଆସିକିରି 9 ଜଣ ପରିବାର ପଇସା ଧୋଇ ଯାଇଛି। ଆମର ରାସନ କାର୍ଡ଼ ବି 4 ଜଣଙ୍କର, ଜଣଙ୍କ ଇଏରେ 4 ଜଣ ପାଉଛୁ, ଆଉ 5 ଜଣ ବି ପାଉନାହାନ୍ତି। ଆମର ବି ଇନ୍ଦିରା ଆବାସ ମୋ କୁଡ଼ିଆ କିଛି ନାହିଁ। ଆମେ ସରକାର ବାଲାଙ୍କୁ, ଆମେ ତ ଅସୁବିଧାରେ ଚଳିଲୁ, ଆମେ ଭୋଟ ଦେଇକିରି ମୂଲ୍ୟ କ'ଣ?
ଦେବେ?
ବିଭୁରଞ୍ଜନ ଦଳାଇ।
ଯେଉଁ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରାର୍ଥୀ ହେଇଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ନେଇକରି ଭୋଟର ପାଖକୁ ଯିବେ?
ମୁଖ୍ୟ ମୁଦ୍ଦା ହେଉଛି ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଯୋଜନାମୂଳକ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନାମୂଳକ ଯେଉଁ କାର୍ଯ୍ୟ ହେଉଛି, ସେ ଯୋଜନା ଠିକ୍ସେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମୋର ମୁଖ୍ୟ ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟ, ସେ ପଞ୍ଚାୟତ ସାରା ଗରିବ ଲୋକଙ୍କର କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେବେ। 5 ବର୍ଷ ମୁଁ ସେଇ ଯୋଜନା, ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ତାଙ୍କର ସେବା କରିବି।
ଯେଉଁ ଧର୍ମ ପୁରାଣ କାର୍ଯ୍ୟ କରୁଛନ୍ତି, ଯଜ୍ଞ କରୁଛନ୍ତି, ସେ ବିଷୟରେ କ'ଣ ମେସେଜ ଦେବେ ପଞ୍ଚାୟତବାସୀକି?
ଆମେ ଦୀର୍ଘ 6 ବର୍ଷ ହେଲା ଆମେ ଦୁଆଡ଼ିଆ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆମର ଲକ୍ଷ୍ୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ପଞ୍ଚାୟତର ଲୋକ ଖୁସିରେ ରୁହନ୍ତୁ, ମୋ ଗ୍ରାମର ଲୋକ ଖୁସିରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ଦିନ କାଟନ୍ତୁ।
ଦେବେ?
ବାବାଚରଣ ପାଳ।
କେଉଁ ପଞ୍ଚାୟତ?
ଗୋପୀନାଥ ପଞ୍ଚାୟତର।
ଯେଉଁ ଇଏ ନିର୍ବାଚନ ଆସୁଛି, ଆପଣ ଭୋଟ କାହାକୁ ଦେବେ, କାହିଁକି ଦେବେ?
ସରପଞ୍ଚ ଆମର ପ୍ରାର୍ଥୀ ଦୁଆରେ ଜଣେ ଠିଆ ହେଇଛି, ବିଭୂଷଣ ଦଳେଇ। ଆମେ ସେଇଆକୁ ଦେବୁ। ଆମ ଦୁଃଖ ସୁଖ ସେ ଭାଗି, ଭଲ ମନ୍ଦ ସାହାଯ୍ୟ କରୁଛନ୍ତି, ଆଉ ରୋଗ ବୈରାଗ ସେ ସାହାଯ୍ୟ କରୁଛନ୍ତି, ସେଆକୁ ଆମେ ଭୋଟ ଦେବୁ।
କୁଜଙ୍ଗ ଗ୍ରାମ ପଞ୍ଚାୟତ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ଆଶାୟୀ ମହିଳା ସରପଞ୍ଚ ପ୍ରାର୍ଥିନୀମାନେ ମଇଦାନକୁ ଓହ୍ଲାଇ ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। ଏପଟେ ଗର୍ଜିଲେ ଭୋଟର, କହିଲେ ପ୍ରତିନିଧିଙ୍କ ଉପରେ ଆମର ବିଶ୍ୱାସ ଭରସା ତୁଟିଲାଣି। ନାମକୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି। କିନ୍ତୁ ଏଥର ଆଶାୟୀ ପ୍ରାର୍ଥୀମାନେ ଘରେ ଘରେ ବୁଲି 100% ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ମନାଉଛନ୍ତି। ଆଶାୟୀ ସରପଞ୍ଚ ଓ ଭୋଟରମାନେ କ'ଣ କ'ଣ କହୁଛନ୍ତି ଶୁଣନ୍ତୁ। ଏହା ଥିଲା ଜନତାଙ୍କର ମତ, ଆମେ କେବଳ ନିମିତ୍ତ ମାତ୍ର। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦେବେ।
ନମସ୍କାର, କୁଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମଧୁସ୍ମିତା ଗୁରୁ, ସୂର୍ଯ୍ୟ ଚିହ୍ନରେ ବିଜେପି।
ଆପଣ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ଘରେ ଘରେ ଗୋଟେ ଭୋଟ ଭିକ୍ଷା କରୁଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ନେଇକରି ଭୋଟର ପାଖକୁ ଯାଉଛନ୍ତି?
ପରିବର୍ତ୍ତନ କେବଳ ଆଣିବା ପାଇଁ ଭୋଟରଙ୍କ ପାଖକୁ ଆମେ ଆସିଛୁ। ଆଉ
କ'ଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛି, ଯେଉଁ କୁଜଙ୍ଗରେ ଯେଉଁ ଦୁର୍ନୀତି ସବୁ ଚାଲିଛି, ସେମାନଙ୍କର ଅସୁବିଧା ବେଳେ କେହି ବି ଠିଆ ହେଇନାହାନ୍ତି। ସେଥିପାଇଁ କିଛି ବିକାଶ ଘଟିବା ପାଇଁ ଆମେ ଓହ୍ଲେଇ ଆସିଛୁ। ଆଉ
କ'ଣ କ'ଣ ସବୁ ପ୍ରତିଶ୍ରୁତି, କ'ଣ କ'ଣ ଭୋଟରମାନଙ୍କୁ ଦେଉଛନ୍ତି?
ଭୋଟରମାନଙ୍କୁ ଦେଉଛୁ, ଭୋଟରମାନଙ୍କ ଅସୁବିଧା ବେଳେ ଭୋଟରମାନଙ୍କ ପାଖରେ ଠିଆ ହେବୁ। ତାଙ୍କ ଘର ନାହିଁ, ଲୋକ ବହୁତ ଅସୁବିଧାରେ ରହିଛନ୍ତି। ଏମିତିକି ଗରିବ ଲୋକମାନଙ୍କୁ ଶୋଷଣ କରିକିରି ଯେତେ ନେତା ମନ୍ତ୍ରୀମାନେ ଆସିଛନ୍ତି ଆଗରୁ, ଗରିବମାନଙ୍କ କାନ୍ଧରେ ଗୋଡ଼ ଦେଇ ଉପରକୁ ଯାଇଛନ୍ତି। ତାଙ୍କର 25 ବର୍ଷ ହେଲା ହିଁ ଦୁର୍ନୀତି ଚଲେଇଛନ୍ତି। ଦୁର୍ନୀତିର ନାଶ ହେବାକୁ, ବିକାଶ ଘଟିବା ପାଇଁ ସରପଞ୍ଚ ରୂପେ ନିର୍ବାଚନ ଭାବେ ଲଢ଼ିବାକୁ ଚାହୁଁଛି। ଆଉ
ନା ସୁଲୋଚନା ମଲ୍ଲିକ, ମୁଁ ବଳରାମପୁର ଗାଁର ବାସିନ୍ଦା। ତେଣୁ ମୁଁ ଏଠି ରହି କହିବାର କାରଣ ହେଉଛି, 30 ବର୍ଷ ହେଲା କେତେ କେତେ ସରପଞ୍ଚ ଗଲେଣି, କିନ୍ତୁ ବର୍ତ୍ତମାନକୁ ଦେଖିବି ମୋ ଘରେ ମୋ ପିଲାମାନଙ୍କ ପାଇଁ ଖଣ୍ଡେ ଇନ୍ଦିରା ଆବାସ ଘର ନାହିଁ। ମୋର ଗୋଟେ ଛୋଟ ପିଲା, ମୁଁ ତାକୁ ସାର୍ଟିଫିକେଟ୍ ଖଣ୍ଡେ କରିବି ବୋଲିକିରି କଲେଜକୁ ଦୌଡ଼ିଗଲି। ଏଠି କହି କହି ହେଲା ନାହିଁ। କଲେଜରୁ ଯାଇକିରି ମା ସବୁ ଆସିଥିଲେ ସେଠିକି, ସେଇଠି ଗୋଟେ ହ୍ୟାଣ୍ଡ ସାର୍ଟିଫିକେଟ୍ କଲି। ତାକୁ ନେଇକିରି ଗଲି ବ୍ଲକରେ, ସରପଞ୍ଚ ବସିଥିଲେ, ଭାନୁଆ ଦାସ ବସିଥିଲେ। ମୁଁ ତାଙ୍କୁ ଯାଇ କହିଲି, ମୁଁ କହିଲି ଆଧାରରେ ଦସ୍ତଖତ ଦିଅ, ଗୋଟେ ଷ୍ଟାମ୍ପ ମାର। ସେ ମାରିଦେଲେନି। ମୋତେ କହିଲେ ସେ ଅମକ ଲୋକଙ୍କୁ ଦିଅ, ତୁମ ଘର କେଉଁଠି, ତୁମେ କେଉଁଠୁ ଆସିଛ? ମୁଁ କହିଲି ଆମ ଘର କେଉଁଠି ତୁମେ କ'ଣ ଜାଣିନା? ଆଉ ମୁଁ ଆସିଛି କେଉଁଠିକି ତୁମେ କ'ଣ ଜାଣିନା? ତେଣୁକରି ମୁଁ ତୁମେ ଦେବ ନା ନାହିଁ? ନା ନାଇଁ, ମୋ ତୁମେ ନେଇଯା, ସେ ସେକ୍ରେଟାରୀକି ଦେଇଦେବ। ମୁଁ କହିଲି ମୁଁ ତୁମ ପାଖକୁ ଆଣିଥିଲି, ସେକ୍ରେଟାରୀ ପାଖକୁ କାହିଁକି ଯିବି?
ଦେବେ।
କମଳା ଦାସ, କୁଜ ପଞ୍ଚାୟତର ମୁଁ ଜଣେ ଭୋଟର।
କ'ଣ ଆପଣଙ୍କର ଅସୁବିଧା?
ଅସୁବିଧା ଆମର ତ ଘର ଦ୍ୱାର ନାହିଁ, କିଛି ନାହିଁ, ଏମିତି ଭଙ୍ଗା ଘର।
ଯେଉଁ ଭୋଟ ଭିକ୍ଷା କରିବାକୁ ଯେଉଁ ବର୍ତ୍ତମାନ ପ୍ରାର୍ଥୀମାନେ ଆସୁଛନ୍ତି, ସେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଭୋଟ କାହାକୁ ଦେବେ, କାହିଁକି ଦେବେ?
ଆମର ତ ଯେଉଁ ନବୀନ ବାବୁଙ୍କୁ ଦିଅ ଭୋଟ, ତାପରେ ବନ୍ଦିତା ଦାସକୁ ଛିଡ଼ା କରିଛନ୍ତି, ମାଛ ଚିହ୍ନରେ ଆମେ ଭୋଟ ଦେବୁ। ଆଉ ଆମ ଦୁଃଖ ସୁଖରେ ସେ ସାଥୀ ହେବେ। ଆଉ
ନା ସୁଲୋଚନା ମଲ୍ଲିକ।
ଯେଉଁ ଆପଣଙ୍କ ପାଖକୁ ସବୁ ପ୍ରତିଶ୍ରୁତି ଦେଇକରି ଯେଉଁ ଯାଉଛନ୍ତି ଏବଂ ଆସୁଛନ୍ତି, କ'ଣ କହିବେ ସେ ବିଷୟରେ? କ'ଣ କ'ଣ ଅସୁବିଧା ଆପଣଙ୍କର ରହୁଛି?
ଅସୁବିଧା ହେଉଛି କ'ଣ ନା, ଗାଁରେ ପାଞ୍ଚ ପାଞ୍ଚଟା ସରପଞ୍ଚ ଗଲେଣି, ଏପର୍ଯ୍ୟନ୍ତ ମୁଁ କୌଣସି ସୁବିଧା ପାଇନି। ମୋ ଘର ଦ୍ୱାର ଏମିତିଆ ଅବସ୍ଥା, ମୋ ପିଲା ଗୋଟେ ବିକଳାଙ୍ଗ, ତାର କିଛି ସୁବିଧା ମୁଁ ପାଇପାରିଲିନି। ଲାଷ୍ଟକୁ ମୁଁ ବାଧ୍ୟ ହେଇକିରି ବାହାର ଲୋକଙ୍କୁ ଧରି ତା ପାଇଁ ଭତ୍ତା ଖଣ୍ଡିଏ କରିଛି, ସେତିକି। ମୁଁ ଆଉ କିଛି ଅସୁବିଧା, ମୁଁ ସୁବିଧା ଜିନିଷ ପାଇନି।
ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, କୁଜ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମୁଖ୍ୟ ଯେଉଁ ମୁଦ୍ଦା କ'ଣ ନେଇକରି ଆପଣ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି?
ମୁଖ୍ୟ ମୁଦ୍ଦା ରହୁଛି, ମୁଁ କରୋନା କଟକଣାରେ ବହୁତ କାମ ଅଧୁରା ରହିଯାଇଛି, ସେ ମୁଁ ସେଗୁଡ଼ା ସବୁ ପୁରା କରିବି। ଡ୍ରେନେଜ୍।
କେଉଁ କେଉଁ କାମ ସବୁ ବାକି ରହୁଛି?
ଡ୍ରେନେଜ୍ କାମ ବାକି ରହିଛି, ଆଉ ସବୁ ଗାଁରେ ଲାଇଟନିଂ ବ୍ୟବସ୍ଥା ହେଇନି, ଆଉ କିଛି ବିଜୁ ପକ୍କା ଘର ସବୁ ଅଧୁରା ହେଇଛି, 2 ବର୍ଷ ଭିତରେ କିଛି ଆସିପାରିନି, ତେଣୁକରି ସେଗୁଡ଼ା ସବୁ ଅଧୁରା ଅଛି। ତାକୁ ସେଇ ମୁଦ୍ଦା ନେଇ ସବୁ ଆମେ ଆସୁଛୁ। ଜୟଯୁକ୍ତ ମୋର ମାଛ ଚିହ୍ନ।